ଗୋପାଳପୁରରେ ବିସ୍ମୟ ପ୍ରଧାନ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଏବଂ ଖବର ଦେଉଛନ୍ତି। ବିସ୍ମୟ, ଯେତେବେଳେ ଗତକାଲି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେତେବେଳେ ଗୋପାଳପୁର ସ୍ଥିତି କିଭଳି ରହିଥିଲା ଏବଂ ବର୍ଷା କଥା କହିବା, ପବନର ବେଗ କଥା କହିବା, ତାହା କେମିତି ରହିଥିଲା?
ସମୀର, ଦେଖନ୍ତୁ, ପୂର୍ବରୁ ପାଣିପାଗ ବିଭାଗ ମଧ୍ୟ ଏହା ମଧ୍ୟ କହୁଥିଲା କି ଯଦି ପଶ୍ଚିମା ଝଡ଼ ହୁଏ ତାହେଲେ ଦିଗ ପରିବର୍ତ୍ତନ ହେବ ଏବଂ ମୋଡ଼ ମଧ୍ୟ ବଦଳାଇପାରେ, ଯେଉଁଭଳି ଭାବେ କୁହାଗଲା ଏବଂ ତାହା ବର୍ତ୍ତମାନ ସମୟରେ ହେଲା। ଯେଉଁ ନରସାପୁରରେ ବର୍ତ୍ତମାନ ସମୟରେ ବାତ୍ୟା ଦିଗ ପରିବର୍ତ୍ତନ କରି ସେଠି ଲ୍ୟାଣ୍ଡଫଲ୍ କଲା ବୋଲି ଯାହା ସୂଚନା ମିଳିଛି। କାହିଁକିନା ଯେଉଁଭଳିଆ ବାତ୍ୟା ସମୁଦ୍ର ଭିତରେ ଆପଣ ଦେଖନ୍ତୁ 18 କିଲୋମିଟର ଥିଲା ଏବଂ ପରବର୍ତ୍ତୀ ସମୟରେ 15 କିଲୋମିଟରକୁ ଆସିଲା। ତେଣୁ ସ୍ଲୋ ଯେତେବେଳେ ଗତି ସ୍ଲୋ ହୋଇଗଲା, ପରବର୍ତ୍ତୀ ସମୟରେ ଦିଗ ବଦଳିଲା ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଯେତେବେଳେ କୁହାଯାଉଥିଲା ଦକ୍ଷିଣ ଓଡ଼ିଶା ଉପରେ ଏହାର ବିଶେଷ ଭାବରେ ପ୍ରଭାବ ପଡ଼ିବ ଏବଂ ବିଶେଷ କରି ଗୋପାଳପୁରକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଥିଲା ଏବଂ ପୁରା ପ୍ରସ୍ତୁତ ଥିଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିଲା ସେ ସମୟରେ ଯାହାର ବର୍ଷା ପବନ ଆମେ ମଧ୍ୟ ଦେଖେଇଛେ, ଭିଜୁଆଲ ମାଧ୍ୟମରେ ଲାଇଭ୍ରେ ମଧ୍ୟ ଦେଖେଇଛେ। କିନ୍ତୁ ବର୍ତ୍ତମାନ ଯେଉଁ କିଛି ସମୟ ପୂର୍ବରୁ ମଧ୍ୟ ବର୍ଷା ହେଉଥିଲା, କିନ୍ତୁ ବର୍ଷାର ପରିମାଣ କମିଛି ଏବଂ ସ୍ୱାଭାବିକ ସ୍ଥିତିକି ଆସିଛି। କିନ୍ତୁ ପବନର ମାତ୍ରା ବର୍ତ୍ତମାନ ସମୟରେ ଗୋପାଳପୁରରେ ସମାନ ରହିଛି, କାହିଁକିନା ପାଖାପାଖି 20ରୁ 30 କିଲୋମିଟର ବେଗରେ ବର୍ତ୍ତମାନ ବି ପବନ ବହୁଛି। ଆମେ ଯେହେତୁ ହୋଟେଲ ନିକଟରେ ରହିଛୁ, କିନ୍ତୁ ବାହାରେ ବର୍ତ୍ତମାନ ସମୟରେ ପବନ ପାଖାପାଖି 20ରୁ 30 କିଲୋମିଟର ବେଗରେ ପବନ ବହୁଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ଯେହେତୁ ଗୋଟେ ବଡ଼ ବିପଦ ରହିଥିଲା, ଯେଉଁ ବିପଦ ମଧ୍ୟ ଟଳି ଯାଇଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଜି ବର୍ଷା ଅଛି ବୋଲି ମଧ୍ୟ ପାଣିପାଗ ବିଭାଗ ଅନୁମାନ କରିଛି ଏବଂ ଆପଣ ଜାଣିଛନ୍ତି ଯେ ପୁରା ପ୍ରସ୍ତୁତି ସରିଥିଲା। ଗଞ୍ଜାମ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତି କରିଥିଲା। ପାଖାପାଖି ଅନେକ ଗୁଡ଼ିଏ, ପାଖାପାଖି 6000 ଲୋକଙ୍କୁ ଚିହ୍ନଟ କରିକି ସ୍ଥାନାନ୍ତରଣ କରାଯାଇଥିଲା ଏବଂ ବିଶେଷ କରି ପାତ୍ରପୁର, ଚିକିଟି ଏବଂ ଭଞ୍ଜନଗର ଏହି ଅଞ୍ଚଳ ଲୋକଙ୍କୁ ଏଭାକ୍ୟୁଟ୍ କରାଯାଇଥିଲା ଏବଂ ସେମାନଙ୍କୁ ବର୍ତ୍ତମାନ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ବାତ୍ୟାସ୍ଥଳୀରେ ରଖାଯାଇଛି। ଯେହେତୁ ବିଶେଷ କରି ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିଲା ଏବଂ ପାତ୍ରପୁର ଏବଂ ଚିକିଟି ଅଞ୍ଚଳରେ ଅଧିକାଂଶ ବର୍ଷା ହୋଇଥିଲା, ପାଖାପାଖି 120 ମିଲିମିଟର ବର୍ଷା ହୋଇଥିଲା। ତେଣୁ ସେ ଅଞ୍ଚଳରେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ରହିଛି ଏବଂ ଯେଉଁ ଗତକାଲି ମଧ୍ୟ ତାହା ଦେଖିବାକୁ ମିଳିଥିଲା। କିନ୍ତୁ ଯେଉଁ କୁହାଯାଉଛି କି ଆଜି ଗତକାଲି ଯେଉଁ ବାତ୍ୟାର କ୍ଷୟକ୍ଷତି କ'ଣ ହୋଇଛି ତାହା ଆଜି ଆକଳନ କରାଯିବ। କେଉଁଠି କ'ଣ ପରିସ୍ଥିତି ଉପୁଜୁଛି ସେ କିଛି ସମୟ ପରେ ମଧ୍ୟ ଜଣାପଡ଼ିବ। ସକାଳେ ଆକଳନ କରାହେବ, ଯେତେବେଳେ ଜିଲ୍ଲାପାଳ ପ୍ରତିକ୍ରିୟା ମଧ୍ୟ ରଖିବେ ସେ ସବୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ବଡ଼ ଯେଉଁ ବର୍ଷ ବାତ୍ୟାର ଯେଉଁ ସମ୍ଭାବନା ଥିଲା ତାହା ବର୍ତ୍ତମାନ ସମୟରେ ସୁଧୁରିଛି, ସ୍ଥିତି ସୁଧୁରିଛି ଏବଂ ସ୍ୱାଭାବିକ ସ୍ଥିତିକି ବର୍ତ୍ତମାନ ସମୟରେ ଗୋପାଳପୁର ଆସିଛି। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଥିଲୁ, ଆମ ବ୍ୟାକଗ୍ରାଉଣ୍ଡ ମଧ୍ୟ ସମୁଦ୍ରର ମଧ୍ୟ ଦୃଶ୍ୟ ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ବି ମଧ୍ୟ ସମୁଦ୍ର ଟିକେ ଅଶାନ୍ତ ରହିଛି, କାହିଁକିନା ବାତ୍ୟା ଯେହେତୁ ଯାଇଛି, କୁହାଯାଇଥିଲା କି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ଓଡ଼ିଶା ଦେଇକି ଛତିଶଗଡ଼ ଯିବ, କିନ୍ତୁ ହୁଏତ ସେ ଲ୍ୟାଣ୍ଡଫଲ୍ ସରିବା ପରେ ମଧ୍ୟ ବାତ୍ୟାର କେଉଁଠି ନା କେଉଁଠି ଟିକେ ଟିକେ ପ୍ରଭାବ ରହିଛି ଏବଂ ପବନ ବର୍ତ୍ତମାନ ସମୟରେ ଗୋପାଳପୁର ହେଉଛି। ଆମେ ଯାହା ନଜିର ରଖିଥିଲେ, ଗୋପାଳପୁର, ଆର୍ଯ୍ୟପଲ୍ଲୀ, ପୋଡ଼ମପେଟା, ସୁନାପୁର ଏ ଅଞ୍ଚଳ ଯେତେବେଳେ ସମୁଦ୍ର କୂଳିଆ ଅଞ୍ଚଳ, ତେଣୁ ସେ ଅଞ୍ଚଳରେ ଯଦି ସମୁଦ୍ରର ସ୍ରୋତ ପ୍ରଖର ହୁଏ ଏବଂ ଉଚ୍ଚ ଜୁଆର ଆସେ, ସେ ଅଞ୍ଚଳ ଗୁଡ଼ିକୁ ବିପଦ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।